ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ଜାତୀୟ ମହାତ୍ମା ଗାନ୍ଧୀ ଇଂରେଜ କବଳରୁ ଏହି ଭାରତ ବର୍ଷକୁ ସ୍ୱାଧୀନ କରିବା ନିମନ୍ତେ ଅହିଂସା ହିଁ ପରମ ଧର୍ମର ପନ୍ଥା ଆପଣାଇ ଅହିଂସାର ଲଢ଼େଇ ହିଁ ବ୍ରିଟିଶମାନଙ୍କୁ ଭାରତ ବର୍ଷରୁ ହଟାଯାଇ ପାରିବ ବୋଲି ଆହ୍ୱାନ ଦେଇ ସାରା ଭାରତ ବର୍ଷ ପରିଭ୍ରମଣ କରିଥିଲେ। ତାହା ମଧ୍ୟରେ ଓଡ଼ିଶାରେ ପହଞ୍ଚି ଓଡ଼ିଶାବାସୀଙ୍କୁ ଜାଗୃତ କରି ଫେରିବାର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ସୁପ୍ରିମୋ ନବୀନ ପଟ୍ଟନାୟକ ଗାନ୍ଧିଜୀଙ୍କ ପନ୍ଥାକୁ ଆପଣାଇ ଓଡ଼ିଶାବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବାର୍ତ୍ତା ସହ ଏକ ଅହିଂସା ରଥ ଗଢ଼ିବାର ଶୁଭ ଉଦ୍ଘାଟନ କରିଥିଲେ ଓ ଏହି ରଥ ସାରା ଓଡ଼ିଶା ଭ୍ରମଣ ମଧ୍ୟରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଥିଲା। ଏଥିରେ ବିଧାୟିକା ଲତିକା ପ୍ରଧାନ, ଆସିକା ସାଂସଦ ପ୍ରମିଳା ବିଷୋୟୀ ପହଞ୍ଚି ଉକ୍ତ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ କୋଦଳା ଚାରିଛକ ନିକଟରେ ପହଞ୍ଚିଥିଲେ। ଏଥିରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମକର୍ତ୍ତା ଓ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସାଙ୍ଗକୁ ଅଞ୍ଚଳର ସମସ୍ତ କାର୍ଯ୍ୟାଳୟର ଅଧିକାରୀମାନେ ଯୋଗଦେଇ ଉକ୍ତ ରଥକୁ ସ୍ୱାଗତ ଜଣାଇଥିଲେ। ତା ସାଙ୍ଗକୁ ଅଞ୍ଚଳର ସମସ୍ତ ନାରୀ ସଶକ୍ତିକରଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏପରି ଶତାଧିକ ମହିଳା ଏକତ୍ରିତ ହୋଇ ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ନିମନ୍ତେ ସ୍ୱାଗତ କରିଥିଲେ ଓ ପରେ ବେଗୁନିଆପଡ଼ାରେ ପହଞ୍ଚି ଉକ୍ତ ଅହିଂସା ରଥର ସ୍ୱାଗତ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିବା ଦେଖିବାକୁ ମିଳିଛି। Bureau report, A1 News Odia.